ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ଗୋଟେ ଅଡ୍ ଟାଇମରୁ ଷ୍ଟାର୍ଟ ହେଉଛି। ଟାଇମ୍ ହେଲାଣି ଏବେ 8:30 ପାଖାପାଖି। ଏବେ ମୁଁ ଷ୍ଟାର୍ଟ କରୁଛି ମୋ ବ୍ଲଗ, କାହିଁକି ନା ଦିନ ସାରା ଏଜ୍ ୟୁଜୁଆଲ ଟିକେ ମାନେ ପେଣ୍ଡିଂ କାମ ଥିଲା, କାହିଁକି ନା ଯିବା ଆଗରୁ ସେଇ ସବୁ ମୋତେ ଭିଡ଼ିଓ ଫିଡ଼ିଓ ଟିକେ ବନେଇବାର ଥିଲା, ତ ସେଇ କାମରେ ସବୁ ଲାଗିଥିଲି। ତାପରେ ମୁଁ ଭାବିଲି କି ନାଇଁ, ଆଜି ଆପଣମାନଙ୍କ ପାଇଁ ବ୍ଲଗ ତ ସେୟାର କରିନି, ତ ସେଥିପାଇଁ ଆଜି ସେୟାର କରିବି। ତଳୁ ଜଷ୍ଟ ଆସିଲି, ତ ଏବେ ଫଟାଫଟ ସେ ଡିନର ବନେଇଦେବା। ଆଜି ଡିନରରେ ବନିବ ପନିରର ପରାଠା, କାହିଁକି ନା ପନିର ଆକ୍ଚୁଆଲି ଅନଫର୍ଚୁନେଟଲି ଥିଲା, ମାନେ ଥିଲା ମାନେ କ'ଣ କହିଲେ, ଛିଣ୍ଡି ହେଇଥିଲା କ୍ଷୀର। ତ କ୍ଷୀର ଯେତେବେଳେ ଛିଣ୍ଡି ଯାଏ ନା, ମୁଁ ଏମିତି ଷ୍ଟୋର କରିକି ରଖିଦିଏ। ଆଉ ଅଟା ଦଳି ଦେଇଥିଲି ସକାଳେ, ତ ଅଟା ଦଳା ଅଛି, ତ ଫଟାକ ସେ ବନେଇଦେବା ପନିର ପରଠା। ବହୁତ କମ୍ ଟାଇମ୍ ଲାଗେ। ଆଉ ସକାଳେ ଆଜି ହେଇଥିଲା ଡାଲମା, ତ ଡାଲମା ଅଲମୋଷ୍ଟ ବହୁତ ସାରା ଅଛି। ବାସ୍ ସେତିକି ଆଜିର ଡିନର ପ୍ଲାନ୍। ତାପରେ ମୋତେ ପ୍ୟାକିଂ ଟିକେ କରିବାର ଅଛି। କାଲି ଆମେ ପଳେଇଥିଲୁ ଡିମାର୍ଟ ଯାହା ବି ସପିଂ ଫପିଂ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ମୁଁ ରୋଷେଇବାସ ସାରିକି ଯେତେବେଳେ ବି ଫ୍ରି ହେବି, ଆପଣମାନଙ୍କ ସହିତ କଥା ହେବି।
ତ ଏଇଠି ପନିର ପରଟାର ଯାହା ବି ପ୍ରିପାରେସନ୍ ଥିଲା, ବହୁତ କମ୍ ଟାଇମ୍ ଲାଗେ, ତ ମୁଁ ଏତେ କିଛି ପ୍ରିପାରେସନ୍ କରିନଥିଲି। ତ ଏଇଠି ଦେଖନ୍ତୁ, କଡ଼େଇରେ ଟିକେ ତେଲ ପକାଇଦେଲି, ତେଲରେ ଜିରା ପକାଇଦେଲି, କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେଲି। ଚୁନ ଚୁନ କରିକି କାଟିଦେବେ, ତାକି ପରଟା ବିଲକୁଲ ବି ଫାଟିବନି। ତାପରେ ସେମିତି ଚପ୍ କରିକି ରଖିଥିବେ ପିଆଜ, ପିଆଜ ଟିକେ ପକାଇଦେଲେ। ବଟ୍ କେତେ ଜଣ କ'ଣ କରନ୍ତି ନା, ଡାଇରେକ୍ଟଲି ହିଁ ପନିରରେ ମାନେ ପକାଇ ଦିଅନ୍ତି ସବୁ ମସଲା ମସଲି, ଆଉ ସେଇଟାକୁ ଡାଇରେକ୍ଟ ପରଟା ଭିତରେ ଷ୍ଟଫିଂ ଦେଇକି ବନାନ୍ତି। ବଟ୍ ମୁଁ ଟିକେ ତାକୁ ଫ୍ରାଏ କରିଦିଏ। ଫ୍ରାଏ କରିଦେଲା ମାନେ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ବି ୟୁଜ୍ କରେ, ସେଇଟା ହେଉଛି ମୋର ସବୁଠୁ ମାନେ ଫେଭରେଟ୍, ସେଇଟା ହେଉଛି ମ୍ୟାଗି ମସଲା। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ପିଆଜ ପୁରା ଭାଜି ହେଇଯାଇଥିଲା। ତାପରେ ମୁଁ କ'ଣ କରିବି, ସେଇଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ପନିରକୁ ପକାଇଦେଲି। ପନିର ପକାଇଲା ପରେ ସେଇ ଉପରେ ଯାହା ଗୋଟେ ମ୍ୟାଗି ମସଲା ଅଧା ଗୋଟେ ପାଉଚରୁ ପାଖାପାଖି 50% ମୁଁ ସେଥିରେ ପକାଇଦେବି। ସବୁଗୁଡ଼ାକୁ ଭଲସେ ମିକ୍ସ କରିଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ବାସ୍ ତାକୁ ଟିକେ ଏପଟ ସେପଟ କରିବେ 2 ମିନିଟ୍ ଖଣ୍ଡେ, ଆଉ ଦେଖିବେ ପନିର ନା ବହୁତ ସଫ୍ଟ ହେଇଯିବ, ଆଉ ସେଇଥିରୁ ଯାହା ବି ଘିଅ ଅଂଶଟା ସେଇଟା ଟିକେ ରିଲିଜ୍ କରିବା ପାଇଁ ଷ୍ଟାର୍ଟ କରିବ। ସେଇ ଟାଇମ୍ରେ ଆପଣମାନଙ୍କୁ ଫ୍ଲେମ୍କୁ ବନ୍ଦ କରିବାକୁ ପଡ଼ିବ। ଯଦି ବେଶୀ ଫ୍ରାଏ କରିବେ, ତାହେଲେ ପନିରଟା ହାର୍ଡ଼ ବି ହେଇଯାଇପାରେ। ତ ଏଇ ଛୋଟ ଛୋଟ ଟ୍ରିକ୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କର ପନିର ପରଟା ବହୁତ ସଫ୍ଟ ହେଇକି ରହେ। ତ ସବୁଗୁଡ଼ା ମିକ୍ସ କରିକି ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ବ୍ଲଗକୁ ଆଗକୁ କଣ୍ଟିନ୍ୟୁ ଦେଖିବା ଆଗରୁ କିଛି ଫେଷ୍ଟିଭ ଟକ୍ ହେଇଯିବ। ଯେମିତିକି ଏବେ ଆଗକୁ ଦୀପାବଳି ଆସୁଛି, ଆପଣମାନଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋର ତ ପ୍ରିପାରେସନ୍ ଆପଣମାନେ ଜାଣୁଛନ୍ତି କି କେମିତି କ'ଣ ଚାଲିଛି ସବୁ। ଓଡ଼ିଶା ଯିବା ପାଇଁ ପ୍ରିପାରେସନ୍ ଚାଲିଥିଲା, ଏବେ ମୁଁ ଫାଇନାଲି ଓଡ଼ିଶାରେ ବି ପହଞ୍ଚି ସାରିଛି। ଆଗକୁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ ଦେଖିବେ। ଯେମିତି ଫେଷ୍ଟିଭାଲ ସବୁ ଚାଲିଛି, ଆମେମାନେ ବହୁତ ମାନେ ପ୍ରିପାରେସନରେ ହିଁ ଲାଗିଥାଉ କି ଫେଷ୍ଟିଭ କେମିତି କ'ଣ ହବ, କ'ଣ କ'ଣ ସବୁ ପ୍ରିପାରେସନ୍ କରାହବ। ଆଉ ସବୁବେଳେ ଆମର ଏମିତି ପ୍ରାୟୋରିଟି ଥାଏ କି ବହୁତ ଭଲସେ ଫେଷ୍ଟିଭାଲଟା ହବ, ଇକୋ ଫ୍ରେଣ୍ଡଲି ସବୁ ମେଟେରିଆଲ ଆମେ ୟୁଜ୍ କରୁ। ବଟ୍ ସେ ଭିତରେ ଆମେମାନେ ଆମର ସ୍କିନ୍ର ଧ୍ୟାନ ବିଲକୁଲ ବି ଭଲସେ ନେଇପାରୁନା। ସ୍କିନ୍ ଆମମାନଙ୍କର କ'ଣ ହୁଏ ନା, ସବୁ ବହୁତ ଡଲ୍ ପଡ଼ିଯାଏ। ଲାଷ୍ଟ ମୋମେଣ୍ଟରେ ଆମକୁ ମାନେ ଗୋଟେ ମନ ରହେ କି ନାଇଁ, ମୋ ଫେସ୍କୁ କିଛି କରିବାର ଅଛି। ବଟ୍ ସେଇ ଟାଇମ୍ରେ ଆମେମାନେ କେମିକାଲ ବେସ୍ ଯାହା ବି ପ୍ରଡକ୍ଟ ସବୁ ୟୁଜ୍ କରୁ, ଯୋଉଟାକି ଆମର ସ୍କିନ୍ ପାଇଁ ବିଲକୁଲ ବି ଭଲ ନାହିଁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଜିନିଷ ମୁଁ କହିବି, ସବୁବେଳେ ଫେଷ୍ଟିଭ ପ୍ରିପାରେସନ୍ ସହିତ ଆପଣମାନଙ୍କର ସ୍କିନ୍କୁ ମଧ୍ୟ କେୟାର କରନ୍ତୁ। ସ୍କିନ୍ରେ ବହୁତ ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ର ସବୁ ପ୍ରୋବ୍ଲେମ ଦୂର ହେବ ଆଉ ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗୋଟେ ଗ୍ଲୋଇଂ ଏଇସବୁ ଦେଖାଯିବ। କାହିଁକି ନା ଯଦି ସ୍କିନ୍ ପ୍ରୋବ୍ଲେମ ଆପଣମାନଙ୍କର ବାହାରିଲା, ସ୍କିନ୍ରେ ଫାଇନ୍ ଲାଇନ୍ସ ଆସିଗଲା, ଦାଗ ଆସିଗଲା, ତା ସହିତ ଓପେନ୍ ପୋର୍ସ ଆସିଗଲା, ତ ଆମେମାନେ ଯେତେବେଳେ ବି ଆମ ଫ୍ରେଣ୍ଡ ଆଉ ରିଲେଟିଭ ସହିତ ବି ମିଶୁ, ତାହେଲେ ଗୋଟେ ନିଜର ଇମ୍ପ୍ରେସନଟା ହିଁ ଖରାପ ହେଇଯାଏ, ବିଲକୁଲ ବି ଭଲ ଲାଗେନି। ତ ଏଇ ସବୁଥିରୁ ଦୂର କରିବା ପାଇଁ ସବୁବେଳେ ଟ୍ରାଏ କରନ୍ତୁ ନ୍ୟାଚୁରାଲ ଜିନିଷ କିଛି ୟୁଜ୍ କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ କଥା ହେବି ନେଚର ସିଓର ପୋର୍ସ ଆଣ୍ଡ ମାର୍କସ ପ୍ରିମିୟମ ଫେସିଆଲ ଅଏଲ୍, ଯୋଉଟାକି 100% ନ୍ୟାଚୁରାଲ ଆଉ ବହୁତ ଇଫେକ୍ଟିଭ ମଧ୍ୟ। ଏଇଥିରେ ଆପଣମାନଙ୍କୁ ବହୁତ ସାରା ନ୍ୟାଚୁରାଲ ଜିନିଷ ମିଳିଯିବ, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ର ଯାହା ବି ପୋର୍ସ ହେଇଥିବ, ସେଇ ସବୁକୁ ଦୂର କରିପାରିବ ଆଉ କଣ୍ଟ୍ରୋଲ କରିବ ଆପଣମାନଙ୍କର ପିମ୍ପଲ, ସ୍କିନ୍ ଡିସଅର୍ଡର ଏଇସବୁକୁ। ଯାହା ବି ପୋର୍ସ ହେଇଥିବ, ସେଇଟାକୁ ଅନକ୍ଲଗ୍ କରିବ। ଏଇଥିରେ ଯୋଉ ଇନଗ୍ରିଡିଏଣ୍ଟ ଅଛି, ଏଇଥିରେ ହେଉଛି ମୋରିଙ୍ଗା ଅଲିଫେରା, ଯୋଉଟା କି ମାନେ ସ୍କିନ୍ ପାଇଁ ବହୁତ ଭଲ। ଏଇଟା ଗୋଟେ ଆୟୁର୍ବେଦିକରେ ବି ଏଇଟା ପ୍ରୁଭେନ୍ କି ମୋରିଙ୍ଗା ଅଲିଫେରା ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ର ଯାହା ବି ଦାଗ ଥାଏ, ଯାହା ବି ପିମ୍ପଲ୍ସ ଏଇସବୁ ଥାଏ, ବହୁତ ଭଲସେ ସେଇଟା ରିମୁଭ୍ ହେଇଯାଏ। ମୋରିଙ୍ଗା ଅଲିଫେରାର ଅଛି ଭିଟାମିନ୍ ସି ଅଛି, ଏ ଅଛି, କ୍ୟାଲସିୟମ ଅଛି, ପୋଟାସିୟମ ଅଛି। ଆଉ ଏଇଥିରେ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ମଧ୍ୟ ଅଛି, ଯୋଉଥିରେ କି ଆପଣମାନଙ୍କର ଯାହା ବି ପିମ୍ପଲ ଥିବ, ରିଙ୍କଲ ଥିବ, ତା ସହିତ ଲାର୍ଜର ପୋର୍ ଥିବ, ସେଇ ସବୁକୁ ବି ସେ ଠିକ୍ କରିବାରେ ବହୁତ ହେଲ୍ପ କରେ। ଆଉ ଏଇ ନେଚର ସିଓର Pores and Marks premium facial ଅଏଲକୁ use କରିବା ବି ବହୁତ ସହଜ। ହାତରେ ଟିକେ କିଛି ଡ୍ରପ୍ ନିଅନ୍ତୁ, ଆରାମସେ ଫେସ୍ରେ ଲଗାନ୍ତୁ ଆଉ ପୁରା ରାତି ସାରା ଛାଡ଼ି ଦିଅନ୍ତୁ। ନାହିଁ ତ ଆପଣମାନେ ସ୍କିନ୍ କେୟାର କଲାବେଳେ ବି ଏଇଟାକୁ ଆଡ୍ କରିପାରିବେ ବିଫୋର ମେକଅପ୍। ଏଇଟା ଇଜିଲି ଅନଲାଇନରେ ଆଭେଲେବଲ୍ ଅଛି। ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ସ୍କିନ୍ ଡକ୍ଟରମାନଙ୍କ ସହିତ କନସଲ୍ଟ କରିବା ପାଇଁ, ତାହେଲେ ନେଚର ସିଓର ଆପଣମାନଙ୍କୁ ପ୍ରୋଭାଇଡ କରୁଛି ସ୍କିନ୍ ମାନେ ଫ୍ରି କନସଲଟେସନ। ସେଇଥିରେ ଲିଙ୍କ ଅଛି ତଳେ ଡିସ୍କ୍ରିପସନ ବକ୍ସରେ। ସେ ଲିଙ୍କ ଥ୍ରୋରେ ଯାଇକି ଫର୍ମଟାକୁ ଫିଲ୍ କରନ୍ତୁ। ସେମାନଙ୍କର ଡକ୍ଟର ହିଁ ଆପଣମାନଙ୍କୁ ଆରାମସେ କଣ୍ଟାକ୍ଟ କରିବେ। ତ ଆପଣମାନେ ଚାହିଁଲେ ସ୍କିନ୍ ଡକ୍ଟରମାନଙ୍କ ସହିତ ବି କଥା ହେଇପାରିବେ। ତ ଚାଲନ୍ତୁ, ଏବେ ବ୍ଲଗକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଆମର ଖିଆପିଆ ଏବେ ସରିଲାଣି। ଟାଇମ୍ ହେଲାଣି 10:30, ଏମିତି କ'ଣ ହେଲାଣି। ଘରର ଅବସ୍ଥା ମାନେ ପ୍ୟାକିଂ ଫ୍ୟାକିଂ ଚାଲିଛି, ଚାଲିଛି, ଚାଲିଛି। କ'ଣ ଏମିତି ଲାଗୁଛି ଯେମିତି ପ୍ରଥମ ଥର ଗଲା ପରିକା। ତ ଏଇଠି ସବୁ ଲୁଗାପଟା ଏଇସବୁ ଘରେ ରହିବ ମୋର। ମୁଁ ମୋର ପ୍ୟାକିଂ କରିଦେଲି। ଆଞ୍ଜେଲର ବି ଅଲମୋଷ୍ଟ ସରିଲାଣି, ତାର ଖାଲି ଇନର ଫିନର ଟିକେ ନେବାର ଅଛି। ଆଉ ହଁ।
ମମ୍ମି ପାଟିଲେ ଷ୍ଟେସନାରୀ।
ଷ୍ଟେସନାରୀ ହେଇଲା। ହଉ, ଏପଟେ ଆସ, ପ୍ୟାକିଂ କରି ଆସ। ଆଉ ହେଲ୍ପ କରିବୁନୁ ତୁ? ତ ଏବେ ସବୁ ଯିବୁ, ଟିକେ ପ୍ୟାକିଂ ଫ୍ୟାକିଂରେ ଲାଗିବୁ, କାହିଁକି ନା ଦାଣ୍ଡ ଘରର ଅବସ୍ଥା, ମାନେ ଲିଭିଂ ରୁମ୍ର ଅବସ୍ଥା କିଛି ଏମିତିଆ ଅଛି। ପଣ୍ଡା ବାବୁଙ୍କର ସବୁ ଡ୍ରେସ୍ ଫ୍ରେସ୍ ରହିବ। ପଣ୍ଡା ବାବୁ ଏବେ ରିଲାକ୍ସ କରିକି ଟିକେ ଚିଲ୍ କରୁଛନ୍ତି, ଦେଖନ୍ତୁ। ଓଇ, କାମ ହବନି କି?
କରିବା କାମ।
ଆଉ ଏଇଟା ହେଉଛି ଆମର ଡିମାର୍ଟର ଜିନିଷ। ଚାଲନ୍ତୁ, କିଛିଟା ଜିନିଷ ଘରେ ବି ରହିବ, ତ ସେଇ ସବୁ କାଢ଼ିଦେବା ଏବେ।
କାଇଁ ରହିବ?
ହଁ?
ତତେ କାଇଁ ରହିବ?
ଆଉ ମୁଁ ଯାହା ଆଣିଛି ଘରେ ରହିବନି? ସବୁ ଯାହା ଧରି ପଳା। ମୁଁ କେତେଟା ଜିନିଷ ଆଣିଛି ନା, ମିଶିକି ଅଛି। ତୁ ବଲ୍ କାଢ଼ିଦେଲୁ କି ତୋର? କାଇଁ ବଲ୍? ତା ଭିତରେ ଅଛି। ହଉ ଚାଲ, ଏ ଯାହା ଏବେ କାଢ଼ିଆ।
ଆସ।
ତାପରେ ଏଗୁଡ଼ା ସବୁ ରଖିଦେବା, ନହେଲେ କାଲି ଝାଡ଼ୁ କରିବା ଅବସ୍ଥା।
ଏଇଟା ମୋ ପେଟି।
ହଁ, ଆଉ ଏଇଠି ଆମର ଗୋଟେ ବେଗ୍ ଏଇଠି ରେଡି। ସେକେଣ୍ଡ ବେଗ୍ ଏଇଟା ହେଉଛି ଆଞ୍ଜେଲର, ଏଇଟା ବି ଆଞ୍ଜେଲର କାଢ଼ିଛି। ଗୋଟେ ଟଏସ୍, ଆଉ ଗୋଟେ କ'ଣ ରଖିଛୁ?
ଷ୍ଟେସନାରୀ।
ଷ୍ଟେସନାରୀ। ଆଚ୍ଛା, ବ୍ରହ୍ମପୁରରେ ଷ୍ଟେସନାରୀ ମିଳୁନି ନାଇଁ?
ହଁ, ଭଲ।
ଭଲ ଭଲ ମିଳୁନି। ଆଚ୍ଛା। ଥ୍ରୀ କ୍ରେୟନ୍ସ ନେଇଛୁ। ଆଚ୍ଛା, ହଉ।
Small small.
ହଉ, ଦିନକୁ ଗୋଟେ କ୍ରେୟନ୍ସ କାଢ଼ିକି ଖେଳିବୁ ନାଇଁ? ଆଞ୍ଜେଲ ଗୋଟେ ତାର ବଲ୍ ଆଣିଛି। ଏ ବଲ୍ଟା ଦେଖେଇନି, ଏମିତି ଲାଇଟ୍ ଜଳୁଛି। ଏଇଟା 99 ଦେଇକି ଆଣିଛି। ଜଣା ନାହିଁ ୟାର ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରହିବ, କେତେ ଦିନ, ମାସ।
ସବୁଦିନ ରହିବ।
ସବୁଦିନ ରହିବ। ଆଉ ମତେ ବହୁତ ବଢିଆ ଗୋଟେ କ୍ୟାଣ୍ଡେଲ ହୋଲ୍ଡର ଗୋଟେ ମିଳିଛି। ଦେଖନ୍ତୁ, ଏଇଟା ନର୍ମାଲି ଡିମାର୍ଟରେ ଏମିତିଆ ଜିନିଷ ମୁଁ କେବେ ବି ଦେଖିନଥିଲି। ଏଥରକ ଟିକେ ନୂଆ ଜିନିଷ ଦେଖିଲି। ବଟ୍ ଏଇଟାରେ ଗୋଟେ ହିଁ ପିସ୍ ଥିଲା। ସେଇଟା ବି ଆମରକୁ ମିଳିଲା, ଆମର ଡ୍ରେସ୍ ପତ୍ର ଯୋଉଠି ରହେ ନା, ସେଇ ଟାଇମରେ କିଏ ଗୋଟେ ରଖିଦେଇଥିଲା। ଆର ପ୍ରାଇସ୍ ହେଉଛି 99। ତ ମତେ ଭଲ ଲାଗିଲା ଗୋଲ୍ଡେନ କଲରର ଗୋଟେ କିଛି ଗୋଟେ ଛୋଟିଆ ଶୋ ପିସ୍ଟେ ହଉ, ନହେଲେ ଛୋଟ ଯୋଉ ଗଛ ଆସେ, ସେ ଗଛଟାକୁ ମୁଁ ରଖିପାରିବି, ଗୋଟେ ଶୋ ପିସ୍ ହବ। ଆଉ ଏଇଟାକୁ ଆଣିଛି, ଗୋଟେ ମୋର ଛୋଟ ମନି ପ୍ଲାଣ୍ଟ ଅଛି, ତାକୁ ରିପୋର୍ଟ କରିବା ପାଇଁ ଏଇଟା ଆଣିଛି। ଆଉ ଏଇଟା ହେଉଛି ଗୋଟେ ମେଟାଲ ଟ୍ରେ, ଯୋଉଟାକି ଏଗେନ୍ ମତେ 99 ପଡ଼ିଲା। ଏଇଟାକୁ ମୁଁ ସେଣ୍ଟର ଟେବୁଲ ଉପରେ ରଖିପାରିବି, ନାହିଁ ତ ଡାଇନିଂ ଉପରେ ରଖିପାରିବି। ତ ବହୁତ ସାରା ୟୁଜ୍ ହବ। ଏମିତିଆ ନର୍ମାଲି ମେଟାଲ ଟ୍ରେ ଗୁଡ଼ା ଯଦି ବାହାରୁ ନେଉଛନ୍ତି କି ଅନଲାଇନ୍ ନେଉଛନ୍ତି, ବହୁତ କଷ୍ଟଲି ପଡ଼େ। ତ ସେଥିପାଇଁ ଏଇଟା ଗୋଟେ ଦେଖିଲି, ତ ନେଇକି ପଳେଇ ଆସିଲି।
ମାମା, ଏଇଟା ତ।
ଆଉ ଦୀପାବଳି ପାଇଁ କଲେକ୍ସନ ବହୁତ ସାରା ଆସିଥିଲା ଦିଆର। ଏଇ ଦିଆଟା ମୁଁ ନେଇଛି, ଏଇଟା ହେଉଛି 21 ରୁପିସ୍, ଚାରିଟାକୁ 21 ରୁପିସ୍ ନେଲା। ବଟ୍ ମୁଁ ତ ଦୀପାବଳିରେ ରହିବିନି, ବାକି ଆସିଲା ପରେ ଯୋଉ ଗୁରୁବାର ଆମର ହବ ନା, ପ୍ରତିବର୍ଷ ମୁଁ କଣ କରେ, ନୂଆ ଦୀପ ଗୁରୁବାର ପାଖରେ ଜଳେଇଥାଏ, ଯୋଉଟାକି ଦୀପାବଳିକୁ ମୁଁ କିଣିଥାଏ।
ମାମା।
ସେଇଟା ଲକ୍ଷ୍ମୀ ପୂଜାରେ ଆମର ମାଣବସାରେ ମୁଁ ଜଳେଇଥାଏ। ତ ଏଇଥରକ ବି ନୂଆ ସେମିତି ମତେ ଦରକାର ଥିଲା, ତ ସେଥିପାଇଁ ମୁଁ ଏଇ ଚାରିଟା ଦୀପ ନେଇକି ପଳେଇ ଆସି ମାଣବସା ଦିନ ମୁଁ ଏଟାକୁ ୟୁଜ୍ କରିବି।
ମୁଁ 26 ମୋ ବର୍ଥଡେ ଅଛି।
26 ବର୍ଥଡେ। ହଉ। ଆଉ ହଁ, ଆଞ୍ଜେଲ ଆଣିଛି ଗୋଟେ ଚପଲ, ଏଇଟା ଦେଖନ୍ତୁ। ଏଇଟା ଗୋଟେ ସ୍ଲିପରଟା। ଏଇଟା କେତେ ନେଲା? ହଁ, 199 ନେଲା, ମାନେ 200 ରୁପିସ୍।
ବ୍ୟାଗ ଧରିଲେ ତମର ହେଇଯିବ। ଦିଟା ସାର୍ଟ ପ୍ୟାଣ୍ଟ ଧରିଲେ କଣ ଭର୍ତ୍ତି କରୁଥିଲେ ଯାହା ସବୁ ଯାଇନି।
ବେଲା ଆମେ ପିନ୍ଧୁନୁ କି ମାସେଟେ?
ମାସେ ପିନ୍ଧିବ, ଗୋଟେ ଡ୍ରେସ।
ଆହୁରି ପିଲାର ଡେଲି ଡ୍ରେସ୍। ଏବେ ରଖ, ମୋ ଉପରେ ବିଶ୍ୱାସ ନାହିଁ। ଏଇଥିରେ ତୁ କଣ ରଖିଦେଇଛୁ, ପୁରା ଭର୍ତ୍ତି ହେଲା। ଦେଖ, ସବୁ ଯାକ ତ ଏଇଥିରେ ଅଛି। ମୁଁ କେମିତି ରଖିଛି ଦେଖ, ପୁରା ଚୁଣ୍ଟା ଚୁଣ୍ଟି କରିକି ଅଧା ଖାଲି ହେଇଯିବ। ସେ ଶାଢୀ ଚାରିଟା ଚାରିଟା ପାଞ୍ଚଟା ଧରିଛି।
ସିଲେଇ କହୁନୁ ଆଉ ଆଣୁ ଏଇଟା ଆଉ ଧୋଇ ଆଣୁ।
ନା, ଏବେ ଅଣା, ଏବେ ସେ ଦେବ କେତେ ଦିନରେ ବାହାର ସିଜନ।
କିଏ ଦବନି ସିଲେଇ? ଦବନି ସିଲେଇ?
ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ଆଉ ଭଲସେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ଅଧ ରାତି ପୁରା ହେଇଯାଇଥିଲା, 12ଟା ଉପରେ ହେଲାଣି ଶୋଇଲା ବେଳକୁ। ତ ସେଥିପାଇଁ ଆଉ କିଛି ବି ସେୟାର କଲିନି। ଏବେ ସକାଳର ଟାଇମ୍ ହେଇଛି। ଆଜି ବ୍ରେକଫାଷ୍ଟ ହେଉଛି ବେସନ ଚିଲା। ତ ଟମାଟୋ ପିଆଜ ପକେଇକି ବେସନ ଚିଲା ଏଠି ହେଉଛି। ଆଉ ଏତିକି ଅଛି, ତ ମୋ ପାଇଁ, ମିଷ୍ଟରଙ୍କ ପାଇଁ ବନେଇଦେବି।
ତ ବ୍ରେକଫାଷ୍ଟ ତ ଦେଖିଲେ, ଲଞ୍ଚରେ ଆଜି ଆମେ ଚିକେନ୍ ବନାଉଥିଲୁ, କାହିଁକିନା ଚିକେନ୍ ଗୁଡ଼ା ଥିଲା। ତ ଯିବା ଆଗରୁ ଏସବୁ ଇଏ କରିବାକୁ ପଡ଼ିବ, କ୍ଲିନ୍ କରିବାକୁ ପଡ଼ିବ। ତ କାଲି ଆକ୍ଚୁଆଲି ଆମର ଟ୍ରେନ୍ ଅଛି, ତ ଲଞ୍ଚ କରିକି ପୁରା ଟିଫିନ୍ ଫିଫିନ୍ ଭର୍ତ୍ତି କରିକି ବାହାରି ଯିବୁ। ଆଉ କାଲି ରାତିରେ ଆକ୍ଚୁଆଲି ବହୁତ ସାରା ପ୍ୟାକିଂ କରୁ କରୁ ହିଁ ଟାଇମ୍ ହେଇଯାଇଥିଲା। କ୍ଷୀର ଏଇଠି ଦେଖନ୍ତୁ, ପୁଣି ଆଉଥରେ ଫାଟି ଯାଇଛି। ତ ମୁଁ ଭାବୁଛି କି କାଲି ପୁଣି ଆଉଥରେ ପନିର ପରଟା ବନେଇକି ନେଇଯିବା, ତ ସଫ୍ଟ ରହିବ ସେଇଟା। ଟ୍ରେନ୍ରେ ଏମିତି ହୁଏ ନା, କେତେଟା ଜିନିଷ ପୁରା ଟାଣ ହେଇଯାଏ। ଏସି ଯେହେତୁ ଖାଇବା ଜିନିଷକୁ ବାଜିବ, ତ ଯାହା ବି ପରଟା ଏସବୁ ମଏଶ୍ଚର ପଳାଏ ଆଉ ବହୁତ ଟିକେ ହାର୍ଡ଼ ହେଇଯାଏ। ତ ସେଥିପାଇଁ ଭାବୁଥିଲି କି ପନିର ପରଟା କରିକି ନେଇଯିବା। ଆଉ ଚିକେନ୍ ତରକାରୀର ରେସିପି ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ସିମ୍ପଲ୍ ମୁଁ କରେ, ଯାହା ଚିକେନ୍ ମସଲା ଆଉ ତା ସହିତ ରେଡ଼୍ ଚିଲି ପାଉଡ଼ର, ହଳଦୀ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଟମାଟୋ, ପିଆଜ, ବାସ୍ ସେତିକିରେ ହିଁ ମୁଁ କରିବା ପାଇଁ ଟ୍ରାଏ କରେ ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ଏଇଠି ସେଇ ସବୁ ହିଁ ପ୍ରିପାରେସନ୍ କରୁଛି। ଏଇଟାକୁ ବସେଇକି ଯିବି, ବାକି ସବୁ ପ୍ୟାକିଂ କରିବି, ଘର ଫର ଟିକେ ବି କ୍ଲିନ୍ କରିବାର ଅଛି, କାହିଁକିନା ଯିବା ଆଗରୁ ବହୁତ ସାରା ଆକ୍ଚୁଆଲି କାମ ଥାଏ। ଆସିବା ପରେ ଯେମିତି ଅନପ୍ୟାକିଂ ପାଇଁ ବହୁତ କାମ ଥାଏ, ସେମିତି ଯିବା ଆଗରୁ ବି ବହୁତ ସାରା କାମ ଥାଏ। ତ ୱାସରୁମ୍ ଗୁଡ଼ା ସଫା କରିକି ତାପରେ ବାକି ଆଉ ସବୁ ଜିନିଷ କରିବି। ଏଇଠି ମୋବାଇଲରେ ମୁଁ କ'ଣ କ'ଣ ଗୋଟେ ଦେଖୁଥିଲି, ଯାହା ପକେଇଲି ତ ଆପଣମାନଙ୍କ ସହିତ ଏଇଠି ସେୟାର କଲି। ଯେଉଁମାନେ ମୋତେ ପଚାରିବେ ଚିକେନର ରେସିପି ଦିଅ, ସେମାନଙ୍କ ପାଇଁ କହି ରଖୁଛି। ଏଇଠି ଆଳୁକୁ ମୁଁ ଆଗରୁ ହିଁ ଫ୍ରାଏ କରିଦେଇଥିଲି। ସେଇ ସବୁକୁ ଭଲସେ ଟିକେ ମିକ୍ସ କରିକି ପୁଣି ଆଉଥରେ ଘୋଡ଼େଇକି ରଖିଦେବି। ସ୍ୱାଦ ଅନୁସାରେ ଲୁଣ ପକେଇବି। ଏଥିରେ କିଛି ବି ଆଉ ପାଣି ଦେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ ଟିକେ ଅଳ୍ପ ମୁଁ ଗ୍ରେଭି ରଖୁଛି, ତ ପାଣି ନଦେଲେ ବି ଚିକେନରୁ ବହୁତ ସାରା ପାଣି ବାହାରେ। ଯଦି ଆପଣମାନଙ୍କୁ ଲାଗୁଛି, ତାହେଲେ ମାନେ ପୁରା ଚିକେନ୍ ହେଇସାରିଲା ପରେ ଲାଷ୍ଟରେ ଟିକେ ଗରମ ପାଣି ଦେଇପାରିବେ, ବଟ୍ ଷ୍ଟାର୍ଟିଂରୁ କେବେ ବି ଚିକେନରେ ପାଣି ଦେବେନି। ଯଦି ପାଣି ଦେଉଛନ୍ତି, ତାହେଲେ ତାର କଲର୍ ବି ବହୁତ ଖରାପ ହେଇଯାଏ ଆଉ ଟେଷ୍ଟ ମଧ୍ୟ ବହୁତ ଡିଫରେନ୍ସ ପଳେଇ ଆସେ। ତ ସେଇ ହିଁ ଚିକେନ୍ ସହିତ ମୁଁ ତାକୁ କୁକ୍
ଏଇଟା ହେଉଛି ମୋର ଟ୍ରାଭେଲ ଟାଇମ୍ର ବ୍ୟାଗ୍। ମାନେ ଏବେ ବନ୍ଦ ହେଇଯାଇଥିଲା 2-3 ବର୍ଷ ହେଲା, ମୁଁ ଯେହେତୁ ଆମେ ମାନେ ବାଇ କାର୍ ଟ୍ରାଭେଲ କରୁଥିଲୁ, ତ ଏଇଟା ୟୁଜ୍ ହଉନଥିଲା। ବଟ୍ ତା ଆଗରୁ, ଯେବେଠୁ ମାନେ ଆଞ୍ଜେଲ ଜନ୍ମ ହବା ଆଗରୁ ମୁଁ ଏଇଟାକୁ ୟୁଜ୍ କରୁଥିଲି। ଏଇଥିରେ କ'ଣ ହୁଏ ନା, ଯାହା ମୋର ସ୍ନାକ୍ସ ପ୍ଲସ୍ ମୋର ସ୍କିନ୍ କେୟାର, ଟ୍ରେନରେ ଯାହା ଯାହା ଲାଗେ, ଯେମିତି ଝଟାପଟ ପାଇଁ ମେଡିସିନ, ରୁଲନ୍, ଟିକେ ଲିପଷ୍ଟିକ୍, ଟିକେ ସ୍କିନ୍ କେୟାର ସବୁ ରହିଯାଏ, ମାନେ ପର୍ସ ୱାଲେଟ୍ ଫାଲେଟ୍ ସବୁ ରହିଯାଏ। ହଁ, ତ ଏଇଟା ମୁଁ ସେଥିପାଇଁ ମତେ ଭଲ ବି ଲାଗେ। ଆଉ ଗୋଟେ ପର୍ସଟା ଧରିଛି ସେଇଠି, ଏଇଟା ତ ସବୁବେଳେ ନେଇକି ଯାଇପାରିବିନି ନା, ସେ ପର୍ସଟା ସେଥିପାଇଁ ଧରିଛି। ଆଉ ଏଇଥିରେ ମୋର ସବୁ ଯାହା ସ୍କିନ୍ କେୟାର ଜିନିଷ, ପାଉଡର ଟିକେ, ଏଇ ସବୁ ରହିଯିବ।
ସେ ପର୍ସରୁ ଏ ପର୍ସକୁ ପୁଣି ଟ୍ରାନ୍ସଫର୍ କରିବାର।
ତ ଗୋଟେ ବର୍ଷ ପରେ ପୁଣି ଆଉ ଥରେ ଗୋଟେ ଟ୍ରେନ୍ ଜର୍ଣ୍ଣି ହେବ, ମାନେ ଟ୍ରେନ୍ରେ ତ ପାଖାପାଖି 3 ବର୍ଷ ପରେ ମୁଁ ବସିବି। ଆଉ କେମିତି କ'ଣ ଲାଗିଲା ଏଇ ଭିଡ଼ିଓଟି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଦେଖା ହେବ ଡାଇରେକ୍ଟ ବ୍ରହ୍ମପୁରରେ। ଆଉ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.